ତେବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 24 ଘଣ୍ଟାର ଲଗାଣ ବର୍ଷାରେ ବେହାଲ ହେଉଛି ମାଲକାନଗିରି ଜିଲ୍ଲା। ସଦର ମହକୁମା ସମେତ ସମସ୍ତ ବ୍ଲକରେ ଏଭଳି ବର୍ଷା ଲାଗି ରହିଛି। ଫଳରେ ମାଲକାନଗିରି ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲିଠାରୁ ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ପୋଟେରୁ ସମେତ ସାବେରୀ ସିଲୋରୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କାଲିମେଳା କୋରକୁଣ୍ଡା ପୋଲ ଉପରେ 3 ଫୁଟର ପାଣି ବହୁଥିବା ବେଳେ କର୍ଲାକୋଟାରେ ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ଏବେ ବନ୍ୟା ଆଶଙ୍କା ଦେଖାଦେଇଛି। କାଲିମେଳା ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। ଗତକାଲିଠାରୁ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ବର୍ତ୍ତମାନ ଯାହା ସୂଚନା ରହିଛି, ସମଗ୍ର ମାଲକାନଗିରି ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 502 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ମାଲକାନଗିରି ବ୍ଲକରେ ସର୍ବାଧିକ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆପଣ ଦେଖିପାରୁଥିବେ ଚିତ୍ର, ଏ ହେଉଛି କୋରକୋଣ୍ଡାର ଚିତ୍ର। କୋରକୋଣ୍ଡା ପୋଲ ଉପରେ ବର୍ତ୍ତମାନ 5 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଦେଖିପାରୁଥିବେ ଉଭୟ ପାର୍ଶ୍ୱରେ ଲୋକ ଅପେକ୍ଷା କରି ରହିଛନ୍ତି। ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ଲାଗି ବାହାରିଥିଲେ ସକାଳେ। ଅନେକ ଶିକ୍ଷକ, ଅନେକ ବସ୍ ଏବଂ ଅନେକ ଟ୍ରକ୍ ମଧ୍ୟ ଅଟକି ରହିଛି। ତେବେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆଚ୍ଛା ଆଜ୍ଞା, କହିବେ କି ଆପଣ କେତେବେଳେ ଆସିଥିଲେ ଏବଂ କ'ଣ ପରିସ୍ଥିତି ଦେଖୁଥିଲେ, କେତେବେଳେ ଏଇ ପାଣି ବର୍ତ୍ତମାନ ବଢିଛି?
ହଁ, ସକାଳୁ ତ ପାଣି ଅଛି, କାଲିଠୁ ପାଣି ବଢ଼ିଛି, କିନ୍ତୁ ଆଜି ସକାଳୁଠୁ ଆମେ ଜଗିଛୁ। ମାଲକାନଗିରି ବାଲିମେଳା ଯିବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯାଇ ହେଉନି ଆଉ ପାଣି କମୁନି। ପାଖାପାଖି ଏବେ ବି 4 ଫୁଟରୁ ଅଧିକ ପାଣି ଅଛି। ସେପଟେ 11 ନମ୍ବର 37 ବ୍ରିଜ୍ରେ ବି ପାଣି ଅଛି। ଏମିତି ଜଗିଛୁ, ପାଣି କମିଲେ ଯିବୁ ବାଲିମେଳା। ଆଉ
ଆପଣ କେତେବେଳେ ଆସିଥିଲେ ଏବଂ କ'ଣ ଦେଖୁଥିଲେ, କୋଉଠି ଆପଣ ଯିବା ପାଇଁ ବାହାରିଛନ୍ତି?
ମୁଁ ତ ସେ ବାଲିମେଳା ଯିବି ବୋଲି ବାହାରିଥିଲି। ପୋଲ ଉପରେ ତ ପାଣି ଅଛି, ଆଉ କେମିତି ଯିବି? ଆଉ ରିଟର୍ନ ହେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଏ ହେଉଛି ବାଲିମେଳା ମାଲକାନଗିରି ମୁଖ୍ୟ ରାସ୍ତାର ଚିତ୍ର। କୋରୁକୋଣ୍ଡା ଠାରୁ ଆରମ୍ଭ କରି ତାରଲାକୋଟା ଅନେକ ସ୍ଥାନରେ ଏଭଳି ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ମାଲକାନଗିରି ଠାରୁ ବାଲିମେଳା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଗତ ଏକ ସପ୍ତାହ ତଳେ ମଧ୍ୟ ଏଭଳି ପରିସ୍ଥିତି ଲାଗି ରହିଥିଲା। ମାଲକାନଗିରି ଜିଲ୍ଲାର ପୋଟେରୁ ଠାରେ ବନ୍ୟା ପରିସ୍ଥିତି ଉପୁଜିଥିଲା। କାଙ୍ଗୁରକୋଣ୍ଡା ଏବଂ ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବନ୍ୟା ଆଶଙ୍କା ଦେଖାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ମାଲକାନଗିରି ଜିଲ୍ଲାର କୌଣସି ସ୍ଥାନରେ କିମ୍ବା କୌଣସି ଗାଁ ଗଣ୍ଡାରେ ବନ୍ୟା ଜଳ ପଶିବାର ଖବର ନାହିଁ। ତେବେ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଜିଲ୍ଲାର ଯେଉଁ ତହସିଲଦାର, ସମସ୍ତ ବିଡିଓ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହିଛନ୍ତି, ସିଚୁଏସନକୁ ମନିଟର କରୁଛନ୍ତି ଏବଂ କୁହାଯାଉଛି ଡ୍ରାଏ ଫ୍ରୁଟ୍ସ ଠାରୁ ଆରମ୍ଭ କରି ପଲିଥିନ୍ ଏପରି ସମସ୍ତ ପ୍ରକାର ବ୍ୟବସ୍ଥା କରି ରଖାଯାଇଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। କୋରୁକୁଣ୍ଡାର କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା।